ପ୍ରଭୁ ଆମମାନଙ୍କର ଉତ୍ତମ ଈଶ୍ୱର, ସେ ଆମମାନଙ୍କୁ କଢ଼େଇ ଆଣୁଛନ୍ତି। ପୁଣି ଏପରି ଅନେକ ସପ୍ତାହ ସୁଯୋଗ ଦେଇଛନ୍ତି ଯେପରି ଆମେ ପ୍ରକାଶିତ ବାକ୍ୟରେ ଜ୍ଞାନରେ ବଢ଼ୁ। ପ୍ରଭୁ ଆମମାନଙ୍କର ଅନୁଗ୍ରହ ଈଶ୍ୱର, ପ୍ରତ୍ୟେକଙ୍କୁ ପୁନର୍ବାର ମୁଁ ଯୀଶୁ ନାମରେ ସ୍ୱାଗତ ଜଣାଏ। ଆମମାନେ ସଂକ୍ଷିପ୍ତ ଏକ ପ୍ରଶଂସାକୁ ଯିବା। ମୁଁ ଅନୁରୋଧ କରିବି ଆଜି ବିସ୍ମିତା ଭଉଣୀ ଆମକୁ ପ୍ରଶଂସାରେ କଢ଼େଇ ନେବେ, ତାପରେ ଆମେ ବାକ୍ୟ ଶୁଣିବା।
ଆସନ୍ତୁ ଆମମାନେ ନିଜ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ନିଜ ନିଜକୁ ସମର୍ପଣ କରିବା, ଭାବିବା କି ଆମେ କିଏ ଯେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ କରି ରଖିଛନ୍ତି। ଆସନ୍ତୁ ତାଙ୍କର ସେଇ ମହାନ ବିଶ୍ୱସ୍ତତାକୁ ସ୍ମରଣ କରିବା ଆଉ ତାଙ୍କର ପ୍ରଶଂସା କରି ଗାଇ କହିବା, सारे सृष्टि के मालिक तुम ही हो। सारे सृष्टि के मालिक तुम ही हो, सारे सृष्टि के रक्षक तुम ही हो। करते हैं तुझको सादर प्रणाम, गाते हैं तेरे ही गुणगान। सारे सृष्टि के मालिक तुम ही हो, सारे सृष्टि के रक्षक तुम ही हो। करते हैं तुझको सादर प्रणाम, गाते हैं तेरे ही गुणगान। हा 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 हालेलुया, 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 आमीन। सारे सृष्टि को तेरा सहारा, सारे संकट से हमको बचाना, तेरे हाथों में जीवन हमारा है, अपनी राह पर हमको चलाना। सारी सृष्टि को तेरा सहारा, सारे संकट से हमको बचाना, तेरे हाथों में जीवन हमारा है, अपनी राह पर हमको चलाना। हा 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 हालेलुया, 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 हा हा हालेलुया, हा हा हालेलुया, हा हा।
ଏହି ସୁନ୍ଦର ସମୟ ପାଇଁ ପ୍ରଭୁ ବିଶେଷ ଗୌରବ ପାଆନ୍ତୁ। ଆଜି ଆମମାନଙ୍କର ଚିନ୍ତାର ବିଷୟ ହଉଛି, ପ୍ରକାଶିତ ବାକ୍ୟ ଦ୍ୱାରା ଆମେ ବୁଝିପାରୁଛୁ ଏବଂ ଦାନିଏଲ ବିବରଣୀ 9 ପର୍ବର 27 ପଦ ଅନୁଯାୟୀ ଆମେ ବୁଝିପାରୁଛୁ ଯେ ଆଗାମୀ ଅଧିପତି, ଜଣେ ଆଗାମୀ ଅଧିପତିର ଆବିର୍ଭାବ ହେବାର ଅଛି। ଖୋଲନ୍ତୁ ଦୟାକରି, ପ୍ରାରମ୍ଭ ପ୍ରଭୁଙ୍କ ବାକ୍ୟରୁ ପ୍ରାରମ୍ଭ କରିବା। ଦାନିଏଲ ବିବରଣୀ 9 ପର୍ବ ଆମେ ଦେଖିବା 26 ଆଉ 27 ପଦ। ଯେଉଁମାନେ ଷ୍ଟଡିରେ ବସିଛନ୍ତି ବା ବାଇବଲ ଧରିଛନ୍ତି ବିଭିନ୍ନ ଜାଗାରେ, ସେମାନେ ଦେଖିବାକୁ ପାରିବେ। ଦାନିଏଲ ବିବରଣୀ 9 ପର୍ବର ସେଇ 26 ପଦ ଆଉ 27 ପଦ ଆମେ ଦେଖିବା।
ଏପରି ଲେଖାଯାଇଛି ମୋର ପ୍ରିୟ ଭାଇ ଭଉଣୀ ମାନେ ପ୍ରଭୁଙ୍କ ବାକ୍ୟରେ, ପୁଣି 3 କୋଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ମୁଁ ମଝିରୁ ପଢୁଛି, ଆପଣ ଏଇ ବିଷୟଟା ବୁଝିବା ପାଇଁ ବୁଝି ସାରିଛନ୍ତି ଅଲରେଡି। 25 ପଦରୁ ଯଦି ଆମେ ଚିନ୍ତା କରିବା, ତାହେଲେ ଏପରି ଲେଖାଯାଇଛି, ଏଥିପାଇଁ ତୁମେ ଜ୍ଞାତ ହୁଅ ଓ ବୁଝ ଯେ ଜେରୁସାଲାମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟାବଧି। ରାଜା ସାଇରସ୍ ବା କୋରସ ରାଜା ଜେରୁସାଲାମକୁ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ନିହିମୟା, ଏଜ୍ରା, ଜିରୁବାବେଲ ଯାଇକି ଆଉ ଥରେ ତିଆର କଲେ। ସେଇ ସମୟଠାରୁ ଆରମ୍ଭ କରି କଣ ହେବ? ପୁଣି ସଙ୍କଟ କାଳରେ ହିଁ ତା ଛକ ପରୀକ୍ଷା ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। ପୁଣି 3 କୋଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି, ଏନଏଣ୍ଟେଡ ୱାନ୍ ବା କ୍ରାଇଷ୍ଟ ଯୀଶୁ ଖ୍ରୀଷ୍ଟ ଉଚ୍ଛିନ୍ନ ହେବେ, କ୍ରୁଶରେ ଟଙ୍ଗା ଯିବେ, ଅକିଞ୍ଚନ ହେବେ, ଏକଲା ହେଇଯିବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଧର୍ମଧାମ ନଷ୍ଟ କରିବେ। ଆଗାମୀ ଅଧିପତିର ଲୋକମାନେ ନଗର ଧର୍ମଧାମ ନଷ୍ଟ କରିବେ, ବିନଷ୍ଟ କରିବେ ବା ନଷ୍ଟ କରିବେ। ଏଇ ନଗର ଆଉ ଧର୍ମଧାମ ନଷ୍ଟ ହେବାଟା 70 ଖ୍ରୀଷ୍ଟାବ୍ଦରେ, ପ୍ରଥମ ଶତାବ୍ଦୀ 70 ଖ୍ରୀଷ୍ଟାବ୍ଦରେ ହିଁ ଘଟିଗଲା। କୋଉ ଲୋକମାନେ? ଆଗାମୀ ଅଧିପତିର ଲୋକ। ସେ ଆଗାମୀ ଅଧିପତି ଆସିନାହିଁ, କିନ୍ତୁ ତାର ଲୋକମାନେ ଅଛନ୍ତି, ଏବେ ବି ଅଛନ୍ତି। ଏ ଆଗାମୀ ଅଧିପତି କିଏ? ଆଜିର ଚିନ୍ତାଧାରା ଆଗାମୀ ଅଧିପତି। ସେ ଆଗାମୀ ଅଧିପତିକୁ ଆପଣ ପାଇପାରିବେ ଦ୍ୱିତୀୟ ଥେସଲନୀକକୁ ଆମେ ଯିବା। ଦୟାକରି ମସ୍ତ ଖୋଲିବେ କି ଦ୍ୱିତୀୟ ଥେସଲନୀକ 2 ପର୍ବକୁ ଯିବା। ସେଇ 2 ପର୍ବର 3 ପଦରେ ଏପରି ଲେଖାଯାଇଛି, ତାହାକୁ ଅଧର୍ମ ପୁରୁଷ ବା ବିନାଶ ସନ୍ତାନ ବୋଲି କହୁଛନ୍ତି। ଏଇ ଯୋଉ ଶବ୍ଦ ଗୁଡାକ ବ୍ୟବହାର କରାଯାଇଛି, ପ୍ରକୃତରେ ସେ ବ୍ୟକ୍ତି କିଏ? ଯଦି ଆମେ ଯିବା ପ୍ରଥମ ଯୋହନକୁ 2 ପର୍ବକୁ ଯିବା, ଆପଣମାନେ ପାଇପାରିବେ ପ୍ରଥମ ଯୋହନ 2 ପର୍ବରେ 18 ପଦରେ ତାକୁ ପ୍ରଭୁଙ୍କ ଦାସ, ପ୍ରଭୁଙ୍କର ପ୍ରେରିତ, ପ୍ରଭୁଙ୍କର ଶିଷ୍ୟ ଯୋହନ କହୁଛନ୍ତି 18 ପଦରେ, ପ୍ରଥମ ଯୋହନ 2 ପର୍ବ 18 ପଦରେ, ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ, ଖ୍ରୀଷ୍ଟାରୀ ଆସିବ। First John chapter 2 and verse 18. ହେ ବତ୍ସଗଣ, ଶେଷ କାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ, the Antichrist will come ବୋଲି ତୁମେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶେଷ କାଳ ଉପସ୍ଥିତ। ଏ ଖ୍ରୀଷ୍ଟାରୀ ଶବ୍ଦ ଯୋଉଟା ଓଡ଼ିଆରେ ଅନୁବାଦ କରାଯାଇଛି, ତାକୁ ଇଂରାଜୀରେ ଆଣ୍ଟିକ୍ରାଇଷ୍ଟ କୁହନ୍ତି ବା ଭଣ୍ଡ ଖ୍ରୀଷ୍ଟ ମଧ୍ୟ ବୋଲି ଆମେ ଶବ୍ଦ ବ୍ୟବହାର କରୁଛୁ। ହେଲେ କହିବାର ଅର୍ଥ ହଉଛି, ଆଜିର ଆମମାନଙ୍କ ଆଲୋଚନା ବିଷୟ ହଉଛି ସେ ବ୍ୟକ୍ତି କିଏ? ଖ୍ରୀଷ୍ଟ ବିରୋଧୀ, ଈଶ୍ୱର ବିରୋଧୀ, ଖ୍ରୀଷ୍ଟ ବିରୋଧୀ। ସେଇ ବିଷୟରେ ଆମେ ଆଜି ଏଇ ଅଧ୍ୟୟନରେ ବା ଏଇ ଷ୍ଟଡିରେ, ଏଇ ଆଲୋଚନା ସମୟରେ ଆମମାନେ ଚିନ୍ତା କରିବା ପାଇଁ ବସିଛୁ। ଏଥିପାଇଁ ମୁଁ ସମସ୍ତ ଭାଇ ଭଉଣୀ ମାନେ ଯୋଉମାନେ ଆମ ସହିତ ଆଜି ଏକତ୍ର ହେଇଛନ୍ତି, ସେ ସମସ୍ତଙ୍କୁ ମୁଁ ନମ୍ରତାର ସହିତ ନିବେଦନ କରୁଛି, ଯେହେତୁ ଏ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଆମମାନଙ୍କୁ ଧୈର୍ଯ୍ୟ ସହ ହେଇକି ବାକ୍ୟ ଶୁଣିବା ପାଇଁ ପଡିବ। ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ଏ ସମସ୍ତ ବିଷୟ ବୁଝିବା ନିମନ୍ତେ ଆମେ ଈଶ୍ୱରଙ୍କ ବାକ୍ୟ ଭିତରକୁ ଯିବା ପାଇଁ ପଡିବ ମୋର ଭାଇ ଭଉଣୀ। ତା ବିଷୟରେ ମୁଁ ସଂକ୍ଷେପରେ ସୂଚନା ଦେବା ପାଇଁ ଚାହୁଁଛି। ଆଗାମୀ ଅଧିପତି, ଅଧର୍ମ ପୁରୁଷ, ବିନାଶର ସନ୍ତାନ ଏବଂ ଯୋହନ କହୁଛନ୍ତି ଖ୍ରୀଷ୍ଟାରୀ ବୋଲିକି ବା ଭଣ୍ଡ ଖ୍ରୀଷ୍ଟ ବା ଆଣ୍ଟିକ୍ରାଇଷ୍ଟ। ସେଇ ବିଷୟରେ ଆମେ ଗୋଟିଏ ବିଷୟ ଆଲୋଚନା କରିସାରିଛୁ। ପ୍ରକାଶିତ ବାକ୍ୟକୁ ଯଦି ଆମେ ଯିବା, 6 ପର୍ବରେ ସେଇ ବ୍ୟକ୍ତିର ପରିଚୟ ମଧ୍ୟ ଆମେ ପାଇସାରିଛୁ। ମୁଁ କେବଳ ଏଇ ବିଷୟଟାକୁ ଏଥିପାଇଁ ମନେ ପକାଉଛି ଯେପରିକି ଆମକୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ ଦୟାକରି ପ୍ରକାଶିତ ବାକ୍ୟ 6 ପର୍ବର 1-2 ପଦ। ଏଠି ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହାତରେ ଅଛି ଏବଂ କଣ ହେଇଛି? ସେ ପ୍ରଥମ ମୁଦ୍ରା ଭାଙ୍ଗୁଛନ୍ତି, ମେଷ ଶାବକ ନିଜେ ପ୍ରଥମ ମୁଦ୍ରା ଭାଙ୍ଗୁଛନ୍ତି। ଆଉ ପ୍ରଥମ ମୁଦ୍ରା ଭାଙ୍ଗିଲା ବେଳେ କଣ ଘଟଣା ଘଟିଛି ଦେଖନ୍ତୁ ଦୟାକରି। ତ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି, ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣକୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳ ବର୍ଣ୍ଣ ଅଶ୍ଵ, ଗୋଟିଏ ଶୁକ୍ଳ ବର୍ଣ୍ଣ ଅଶ୍ଵ, ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ଧନୁ, ତାହାକୁ ଏକ ମୁକୁଟ ଦତ୍ତ ହେଲା, ସେ ବିଜୟ ହୋଇ ଜୟ କରିବାକୁ ବାହାରି ଗଲେ। ଏପରି ଲେଖାଯାଇଛି। ଏଇ ଦୁଇ ପଦ ଉପରେ ମୁଁ ଦୀର୍ଘ ସମୟ ଆଲୋଚନା କରିସାରିଛି। ଏଇ ଶୁକ୍ଳ ବର୍ଣ୍ଣ ଅଶ୍ଵ ଉପରେ ଜଣେ ବ୍ୟକ୍ତି, ଆଉ ଏକଥା ମଧ୍ୟ ଆମେ ଶୁଣିଛୁ, ଆଲୋଚନା କରିଛୁ। ଅନେକ ଭାବନ୍ତି ଯେହେତୁ ଶୁକ୍ଳ ବର୍ଣ୍ଣ ଅଶ୍ଵ, ସେଥିପାଇଁ ଶାନ୍ତିର ପ୍ରତୀକ, ତା ଉପରେ ଯିଏ ବସୁଛନ୍ତି ସେ ଯୀଶୁ ଖ୍ରୀଷ୍ଟ ବୋଲି ଅନେକ ଲୋକଙ୍କର ଚିନ୍ତାଧାରା ରହିଛି। ଏପରିକି କେତେ ଲୋକ ପୃଥିବୀରେ ଯୋଉମାନେ ଜନ୍ମ ହେଇଥିଲେ, ଜନ୍ମ ହେଇଛନ୍ତି, ଏବେ ବି ଅଛନ୍ତି, ଯୋଉମାନେ ଦାବି କରନ୍ତି ମୁଁ ହଉଛି ସେ ଶୁକ୍ଳବର୍ଣ୍ଣ ଅଶ୍ୱରେ ବସିଥିବା ବ୍ୟକ୍ତି। ଆମର ଆନ୍ଧ୍ରାରେ ଜଣେ ବ୍ୟକ୍ତି ଅଛନ୍ତି ଯିଏ କହୁଛନ୍ତି ମୁଁ ହଉଛି ସେଇ ହ୍ୱାଇଟ ହାଉସରେ ବସିଥିବା ବ୍ୟକ୍ତି। ହେଲା। କିନ୍ତୁ ଯଦି ପ୍ରକୃତର ଭାବରେ ଆମେ ଏଇ ଦୁଇ ପଦକୁ ଠିକ ରୂପେ ବୁଝିବା ପାଇଁ ଚେଷ୍ଟା କରିବା, ତା ହାତରେ ଗୋଟିଏ ଧନୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତ୍ର କେବେ ବି ଧନୁ ନୁହେଁ, ଆଉ ସେ ଧନୁଟା ତୀର ନଥିବା ଧନୁ, ତାର ଅର୍ଥ ଯୁଦ୍ଧ ନ କରି ଜୟ କରିବା ଧନୁ ସେଇଟା। କାହିଁକି ସେ ବିଜୟ କରି, ବିଜୟ ହୋଇ ଜୟ କରି ବାହାରି ସେ କିଛି ଲୋକଙ୍କୁ ବିଜୟ କଲା ବା ସେମାନଙ୍କୁ ନିଜର ଅକ୍ତିଆରକୁ ଆଣିଲା ପରେ ଜୟ କରି ବାହାରିଗଲା, ସିଧା ଯାଇନାହିଁ। ବିଜୟ ଆଉ ଜୟ ଦୁଇଟା ଶବ୍ଦ ଏଠି ବ୍ୟବହାର କରାଯାଇଛି ଓଡ଼ିଆ ବାଇବଲ। ତାର ଅର୍ଥ ଗୋଟିଏ ଲୋକ ଏକଲା ଜୟ କରିପାରିବନି, ସେ ଗୋଟେ ସଂଗଠନ ନେଇକି ବାହାରିଲେ କେବଳ ଜୟ କରିପାରିବ। କିନ୍ତୁ କୋଉ ଲୋକମାନେ ତାକୁ ସପୋର୍ଟ କରିବେ, ସମର୍ଥନ କରିବେ, ସେଇଟା ସବୁଠାରୁ ବଡ ବିଷୟ। ସେ ଗୋଟେ ବହୁତ ବଡ ଧରଣର ଯୁଦ୍ଧରେ ଜୟଲାଭ କରିବାକୁ ହେଲେ ଗୋଟେ ବିରାଟ ସଂଗଠନ ଦରକାର, ଯୋଉମାନେ ତାକୁ ଫୁଲ ସପୋର୍ଟ କରିବେ। ଏବଂ ଆମେ ଇତିହାସରୁ ଜାଣିଛୁ ଏଇ ସମସ୍ତ ବିଷୟ, ଯୋଉମାନେ କି ଡିକ୍ଟେଟର ମାନେ, ଯୋଉମାନେ ଏକଛତ୍ର ଶାସକ ମାନେ ପୃଥିବୀରେ ଶାସନ କରୁଛନ୍ତି, ସେମାନଙ୍କ ବିଷୟରେ ଆମେ ଜାଣିଛୁ। ଆଉ ସେଥିପାଇଁ ଏ ବ୍ୟକ୍ତି ଧବଳ ଅଶ୍ୱ ଉପରେ ଯିଏ ବସିଛି ବା ଶୁକ୍ଳବର୍ଣ୍ଣ ଅଶ୍ୱ ଉପରେ ବସିଛି, ଶୁକ୍ଳ ବର୍ଣ୍ଣ ଅଶ୍ୱର ଆରୋହୀ, ତାର ଅନ୍ୟ ନାମ ଆପଣ ଏମିତି ଦେଇପାରିବେ, ଶୁକ୍ଳ ବର୍ଣ୍ଣ ଅଶ୍ୱ ଉପରେ ବସିଥିବା ଆରୋହୀ ବା ଶୁକ୍ଳ ବର୍ଣ୍ଣ ଉପରେ ଆରୋହୀ। ଏଇ ଯୋଉ ଅଧର୍ମ ପୁରୁଷ, ବିନାଶର ସନ୍ତାନ, ତାପରେ ଏଇ ଯୋଉ ଖ୍ରୀଷ୍ଟାରୀ ବୋଲି ଶବ୍ଦ ଶୁଣିଲୁ ପ୍ରଥମ ଯୋହନରେ, ତାକୁ ଏଇ ଜାଗାରେ ଶୁକ୍ଳ ବର୍ଣ୍ଣ ଅଶ୍ୱ ଉପରେ ଆରୋହୀ, ଯାହା ହାତରେ ଧନୁ, ଆଉ ତାର ନିଜର ମୁକୁଟ ନଥିଲା, ତାକୁ ମୁକୁଟ ଦତ୍ତ ହେଲା। ଅନ୍ୟ ଜଣଙ୍କର ସେ ମୁକୁଟ ପିନ୍ଧିକି ଅନ୍ୟ ଜଣଙ୍କର ଅଧିକାର ପ୍ରାପ୍ତ, ଅନ୍ୟ ଜଣଙ୍କର ଅଧିକାର କ୍ଷମତା ନେଇକି ସେ ରାଜ୍ୟ ପ୍ରାପ୍ତ ହେଲା ବା ଶାସନର ଭାର ପାଇଲା। ଦାନିଏଲ କହୁଛନ୍ତି ଯେ ସେ ତୁଚ୍ଛ ପଦରୁ ଉଠିବ ଏବଂ ଚାଟୁବାକ୍ୟ ଦ୍ଵାରା ରାଜ୍ୟ ପାଇବ। ତୁଚ୍ଛ ପଦରୁ ଉଠିବ ଆଉ ଚାଟୁବାକ୍ୟ ଦ୍ଵାରା ରାଜ୍ୟ ପାଇବ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ହେଲେ ଆମେ କେତେଟା ପଦ ଦେଖିଲୁ। ବର୍ତ୍ତମାନ ମୂଳ ପଦକୁ ଯିବା, ପ୍ରକାଶିତ ବାକ୍ୟ 13 ପର୍ବକୁ ଯିବା। ଏଇ ପ୍ରକାଶିତ ବାକ୍ୟ 13 ପର୍ବରେ ମୋର ଭାଇ ଭଉଣୀ ମାନେ, ପ୍ରକାଶିତ ବାକ୍ୟ 13 ପର୍ବ କହିଲା ତକ୍ଷଣ ଆମମାନଙ୍କ ମନ ଭିତରେ ବହୁତ କିଛି ବିଶ୍ୱାସ ପହଞ୍ଚୁଛି। କାହିଁକି ଏଇଠି ପ୍ରକାଶିତ ବାକ୍ୟ 13 ପର୍ବରେ ହିଁ 666 କଥା ଲେଖା ଅଛି। ପ୍ରକାଶିତ ବାକ୍ୟ 13 ପର୍ବରେ ଦୁଇଟା ପଶୁ କଥା ଲେଖା ଅଛି। ସେଇ ପ୍ରକାଶିତ ବାକ୍ୟ 13 ପର୍ବରେ ପ୍ରଥମ ପଶୁ ସମୁଦ୍ର ଭିତରୁ ବାହାରୁଛି। ସେଇଟା ଆପଣ 1 ପଦରୁ ପାଇବେ 10 ପଦ ପର୍ଯ୍ୟନ୍ତ। ପ୍ରଥମ ପଶୁ ସମୁଦ୍ର ଭିତରୁ ବାହାରୁଛି। ଦ୍ୱିତୀୟ ପଶୁ ଯୋଉଟା ବାହାରୁଛି ସେଟା 11 ପଦରୁ 18 ପଦ ପର୍ଯ୍ୟନ୍ତ ପାଇବେ, ସେଟା ଭୂମିରୁ ବାହାରୁଛି। ଆମେ ଏ ବିଷୟ ଆଲୋଚନା କରିସାରିଛୁ। ପ୍ରକାଶିତ ବାକ୍ୟ 13 ପର୍ବର 1 ପଦରୁ 10 ପଦ ପର୍ଯ୍ୟନ୍ତ ଯୋଉ ପଶୁ କଥା ଲେଖା ହେଇଛି ସେ ହେଉଛି ଅଧର୍ମ ପୁରୁଷ, ସେ ଖ୍ରୀଷ୍ଟାରୀ, ବିନାଶର ସନ୍ତାନ, ଆଗାମୀ ଅଧିପତି। ଦ୍ୱିତୀୟ ପଶୁ ଯୋଉଟା ବାହାରିଲା 11 ପଦରୁ, beginning from 11 verse to 18 verse, ସେ false prophet ବା ଭଣ୍ଡ ଭବିଷ୍ୟତ ବକ୍ତା ଲେଖା ହେଇଛି। ପ୍ରଥମ ପଶୁ ସମୁଦ୍ର ଭିତରୁ ବାହାରିଲା, the beast which came from the sea, from the ocean. ସେଇ ବିଷ୍ଟ ବା ସେ ପଶୁ ହଉଛି ଭଣ୍ଡ ଖ୍ରୀଷ୍ଟ। ଏବେ ଦେଖିବା ଆମେ ଆମମାନଙ୍କର ଆଲୋଚନା କରିବାର ମୂଳକୁ ପହଞ୍ଚିବା ନିମନ୍ତେ ଆମକୁ 13 ପର୍ବର ପ୍ରଥମ ପଶୁକୁ ଠିକରେ ଜାଣିବାକୁ। ଦେଖନ୍ତୁ ଦୟା କରିକି 13 ପର୍ବରେ, ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ସମୁଦ୍ର ମଧ୍ୟରୁ ଗୋଟିଏ ପଶୁ ଉଠି ଆସିଲା, ସମୁଦ୍ର ମଧ୍ୟରୁ ଗୋଟିଏ ପଶୁ ଉଠି ଆସିଲା। ଯୋହନ ଦେଖୁଛନ୍ତି ତାହାର 10 ଶୃଙ୍ଗ। ଯୋଉ ପଶୁଟା ସମୁଦ୍ର ଭିତରୁ ବାହାରିଲା ତାର 10ଟା ଶିଙ୍ଗ, 10 ହର୍ନ।
10ଟା ଶୃଙ୍ଗ ଓ ସପ୍ତମସ୍ତକ, ସାତଟା ମୁଣ୍ଡ ବିଶିଷ୍ଟ ପଶୁ ବାହାରୁଛି ସମୁଦ୍ର ଭିତରେ। ଆଉ କଣ ଲେଖାଯାଇଛି? ମସ୍ତକ ଗୁଡାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ମସ୍ତକ ଗୁଡାକ ଉପରେ ଲେଖାଯାଇଛି ଈଶ୍ୱର ନିନ୍ଦା ସୂଚକ ନାମ। ତାର ଅର୍ଥ ଏ ଯୋଉ ପଶୁଟା ବାହାରିଲା, ସାତଟା ମସ୍ତକ ବିଶିଷ୍ଟ ପଶୁ, ସେ ଈଶ୍ୱର ବିରୋଧୀ, ଈଶ୍ୱର ବିରୋଧୀ, ଆଣ୍ଟି ଗଡ, ପରମେଶ୍ୱରଙ୍କ ବିରୁଦ୍ଧରେ, ସୃଷ୍ଟିକର୍ତ୍ତାଙ୍କ ବିରୁଦ୍ଧରେ ସେ ଅଛି। ଆମେ ଜାଣିଛୁ ବି ସୃଷ୍ଟିକର୍ତ୍ତାଙ୍କ ବିରୁଦ୍ଧରେ ଲୁସିଫର ବହୁତ ବର୍ଷ ଅନାଦିକାଳ ଅଛି। କେବେ ସେ ସ୍ୱର୍ଗରେ ବିଦ୍ରୋହ କଲା, ପ୍ରଭୁ ତାକୁ କେବେ ତଳେ ପକେଇଦେଲେ, ଏ କଥା ଆମେ ସମସ୍ତେ ଜାଣିଛୁ, କହିବାର ପ୍ରୟୋଜନ ନାହିଁ। ପ୍ରଭୁ କହୁଛନ୍ତି ଲୂକ ସୁସମାଚାର 10 ପର୍ବରେ, ବିଜୁଳି ପରି ଶୟତାନକୁ ମୁଁ ପଡିବାର ଦେଖୁଥିଲି ବୋଲି କହୁଛନ୍ତି। ଯେତେବେଳେ ଶିଷ୍ୟମାନେ 70 ଶିଷ୍ୟ ଯାଇ ପ୍ରଚାର କଲେ, ପ୍ରଚାର କଲା ପରେ ପ୍ରଭୁ ଯୋଉ 70 ଶିଷ୍ୟମାନଙ୍କୁ ଯୋଉ ବାଛିଥିଲେ, ସେମାନେ ଫେରିଲେ ଆଉ କହୁଛନ୍ତି, ପ୍ରଭୁ ଆପଣଙ୍କ ନାମରେ ରିପୋର୍ଟିଂ କରୁଛନ୍ତି ସେମାନେ ପ୍ରଭୁଙ୍କୁ। ତାଙ୍କର ପ୍ରିଚିଂ ଏଭାଞ୍ଜେଲିକାଲ ଟୁର ଯୋଉଟା କରିଥିଲେ ସେମାନେ, 70 ଜଣ 35ଟା ଗ୍ରୁପ ହେଇକି ଯାଇଥିଲେ, ଦୁଇ ଦୁଇ ଜଣ କରି। ଯେମିତି ଆଜିକାଲି ପାଷ୍ଟର ପ୍ରଚାରକ ମାନେ ଗାଁ ମାନଙ୍କରେ, ସହର ମାନଙ୍କରେ କାମ କରନ୍ତି, ତାଙ୍କର ମିଶନକୁ ରିପୋର୍ଟିଂ କରନ୍ତି, ସେମିତି ଅବସ୍ଥା ଏଠି। ଠିକ ସେଇ ପ୍ରକାର ବିଷୟ। ପ୍ରତ୍ୟେକ ପାଳକ ବନ୍ଧୁ ମାନେ ପ୍ରଭୁଙ୍କୁ ରିପୋର୍ଟିଂ କରିବାକୁ ପଡିବ, ଆପଣଙ୍କ ମିନିଷ୍ଟ୍ରି କଣ ହଉଛି, କିଛି ହେଉଛି ନା ନାହିଁ, ନା ଖାଲି ସମୟ ବିତାଉଛୁ ଆମେ। ସେମାନେ କହିଲେ, ଆପଣଙ୍କ ନାଁରେ ଯେତେବେଳେ ଆମେ ଭୂତ ମାନଙ୍କୁ ଧମକ ଦେଲୁ, ଭୂତମାନେ ଆମର ବଶୀଭୂତ ହେଇଗଲେ ପ୍ରଭୁ। ରିପୋର୍ଟିଂ ସିଷ୍ଟମରେ ଯୀଶୁଙ୍କ ଟିମରେ ଥିଲା। ଆଜିର ଏଇ ଯୋଉ ରିପୋର୍ଟିଂ ସିଷ୍ଟମରେ ଟିକେ ଗଲତି ହେଇଯାଉଛି, ଭୁଲଭାଲ ହେଇଯାଉଛି, ମିଛ କଥା ଲେଖୁଛନ୍ତି। ଦିଟା ଲୋକ ବାପ୍ତିସ୍ମ ଦେଇଥିଲେ, 20ଟା ଲୋକ ଲେଖି ଦଉଛନ୍ତି। ଗୋଟେ ଗାଁକୁ ଯାଇଥିଲେ ଭାଇ, ମୁଁ 11ଟା ଗାଁକୁ ଯାଇଥିଲି କହୁଛନ୍ତି। ସବୁଦିନ ବାକ୍ୟ ପ୍ରଚାର କରୁଛି, କୋଉଠି କରୁଛି? ନାଇଁ କଟେଜ ପ୍ରେୟାର, ସୁସମାଚାର ପ୍ରଚାର ନାହିଁ, କଟେଜ ପ୍ରେୟାର କରୁଛି। ଏସବୁ ବିଷୟ ରହିଛି ରିପୋର୍ଟିଂ। ସେ ଯାଉନା କାହିଁକି, ସେ 70 ଶିଷ୍ୟଙ୍କୁ ପ୍ରଭୁ କହିଲେ, ଯେତେ କହିଲେ ଭୂତମାନେ ମଧ୍ୟ ଆପଣଙ୍କର ଆମର ବଶୀଭୂତ, ଆପଣଙ୍କ ଯୀଶୁ ନାମ ଧରିଲା ତକ୍ଷଣେ ଭୂତମାନେ ଆମର କଥା ମାନୁଛନ୍ତି ଆଜ୍ଞା। ପ୍ରଭୁ କହିଲେ, ଆରେ ଭୂତମାନେ ତୁମର ବଶୀଭୂତ, ଏଥିରେ କାହିଁକି ଆନନ୍ଦ କରୁଛ? ତୁମର ନାଁ ପରେ ସ୍ୱର୍ଗରେ ଲେଖା ହେଇଛି, ଏଥିରେ ଆନନ୍ଦ କାହିଁକି କରୁନ? ତାଙ୍କ ନାଁ ସିନା ବାଇବେଲ ଲେଖା ହେଇନାହିଁ, କିନ୍ତୁ ସ୍ୱର୍ଗରେ ତ ଲେଖା ହେଇଛି ନା। ଆପଣଙ୍କ ନାଁ ମୋ ନାଁ ପୃଥିବୀରେ କିଏ ନ ଜାଣନ୍ତୁ କଣ ହେଇଯାଉଛି। ପ୍ରଭୁ ଯୀଶୁ ଯଦି ଜାଣିଛନ୍ତି ସ୍ୱର୍ଗରେ ତାଙ୍କ ବହିରେ ଲେଖା ହେଇଛି ଆମ ନାଁ, ତାଠୁ ବଡ ବିଷୟ କଣ? କର ନାହିଁ ପ୍ରଭୁ ମତେ ବଡ ସମୁନ୍ଦର, ମତେ କର ପ୍ରଭୁ ବାଟ ପାଖର ଝର। ମୁଁ ସଦାବେଳେ ଏ କଥା କୁହେ ଲୋକ, ହେଲେ ବାଟ ପାଖରେ ଝର ହେଲେ କଣ ହବ? ଲୋକମାନେ ପାଣି ହେଲେ ପିଇବେ ଟିକେ। ବାଟୋଇ ମାନେ ଆକାଶରୁ ଚଢେଇ ମାନେ ପାଣି, ସମୁଦ୍ର ପାଣି କିଏ ପିଇବ ଲୁଣିଆ ପାଣି? ଏଥିପାଇଁ ପ୍ରଭୁଙ୍କୁ ଯଦି ଆପଣଙ୍କ ନାଁ ସ୍ୱର୍ଗ ଲେଖିଛନ୍ତି, ମୋ ନାଁ ଲେଖିଛନ୍ତି, ତାଠୁ ଆନନ୍ଦ ବିଷୟ କିଛି ନାହିଁ। ସେଇ ଜାଗା ସେ କହୁଛନ୍ତି, ସ୍ୱର୍ଗରୁ ଶୟତାନ ବିଜୁଳି ପରି ପଡିବାର ମୁଁ ଦେଖୁଥିଲି। ତମେ ସିନା ଭୂତ ପ୍ରେତ କଥା କହୁଛ, ମୁଁ ତ ପୁରା ଶୟତାନକୁ ଦେଖୁଥିଲି ତଳେ ପଡିବାଟା ନା। ହେଲେ ଏଥିପାଇଁ ଏଇ ଯୋଉ ବ୍ୟକ୍ତି, ଏ ଯୋଉ ପଶୁଟା ବାହାରିଲା, ତା ଦେହ ସାରା ଈଶ୍ୱର ନିନ୍ଦା ସୂଚକ ନାମ ଲେଖା, ଈଶ୍ୱର ବିରୋଧୀ। ଈଶ୍ୱର ବିରୋଧୀ ସିଏ ଆମେ ଜାଣିଛୁ। ସେ କଣ କହିଲା? ସମାଗମ। ଦୟାକରି ଖୋଲିବେ କି ଯିଶାଇୟଙ୍କ ବିବରଣୀ କାମାନେ ଯିଶାଇଙ୍କର ବିବରଣୀକୁ ଯିବା, 14 ପର୍ବ। ଆପଣ ଏ ବିଷୟ ଭଲରେ ଜାଣିଛନ୍ତି, ଆଉ ଏଇଟାକୁ ବହୁତ ସମୟ ପ୍ରଭୁଙ୍କ ଦାସମାନେ ମଣ୍ଡଳୀ ମାନଙ୍କରେ ଆଲୋଚନା କରନ୍ତି, ଶିକ୍ଷା ଦିଅନ୍ତି। ଆଉ ଶୟତାନର ଅରିଜିନ ବିଷୟରେ କଥାବାର୍ତ୍ତା କରିବାକୁ ପଡେ। ଆମେ ସମସ୍ତେ ଜାଣିଛୁ କିପରି ଭାବରେ ଲୁସିଫର ବା ପ୍ରଭୁଙ୍କର ସେ ଆଚ୍ଛାଦନକାରୀ କିରୁବ, ଯିଏ ପ୍ରଭୁଙ୍କର ପ୍ରଶଂସା କରୁଥିଲା, କିପରି ଭାବରେ ସେ ଈଶ୍ୱରଙ୍କ ବିରୋଧୀ ହେଲା। ଯିଶାଇୟ 14 ପର୍ବ 12 ପଦରୁ ଆମମାନେ 14 ପଦ ପର୍ଯ୍ୟନ୍ତ ଦେଖିବା। ଯିଶାଇୟଙ୍କ ବିବରଣୀ, Isaiah, book of Isaiah chapter 14, beginning from verse 12, we'll go up to 14. ହେ ପ୍ରଭାତୀ ତାରା, ପ୍ରତ୍ୟୁଷର ପୁତ୍ର, ତୁମେ ସ୍ୱର୍ଗରୁ କେମନ୍ତ ପତିତ ହୁଏ। ତାପରେ କଣ ଲେଖା ହେଇଛି? 13 ପଦ। ତାକୁ ପ୍ରଭାତୀ ତାରା ବୋଲି କୁହାଯାଉଛି। ପ୍ରକାଶିତ ବାକ୍ୟରେ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପ୍ରଭାତୀ ତାରା କୁହାଯାଉଛି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ପ୍ରଭାତୀ ତାରା ନୁହେଁ, ଉଜ୍ଜଳ ପ୍ରଭାତ, ବ୍ରାଇଟ ମର୍ଣ୍ଣିଂ ଷ୍ଟାର। ଆପଣ ଯଦି ପ୍ରକାଶିତ ବାକ୍ୟ 22 ପର୍ବକୁ ଯିବେ, ଶେଷ ପର୍ବରେ ପାଇପାରିବେ ଯୀଶୁଙ୍କର ସେଇ ନାମ ବ୍ରାଇଟ ମର୍ଣ୍ଣିଂ ଷ୍ଟାର। ଏତେ ସୁନ୍ଦର ନାମ ଦିଆଯାଇଛି। ଆଉ ତାକୁ ମଧ୍ୟ ଲେଖାଯାଇଛି ପ୍ରଭାତୀ ତାରା। ତାର କାରଣ କଣ? କାହିଁକି ତାକୁ ପ୍ରଭାତ ତାରା କୁହାଯାଏ? ଦେଖନ୍ତୁ, ପ୍ରଭୁ ନିଜେ କହୁଛୁ 16 ପଦ, ପ୍ରକାଶିତ ବାକ୍ୟ 16 ପର୍ବ 22 ପର୍ବର 16 ପଦ, ପ୍ଲିଜ, 16 verse। ଆମ୍ଭେ ଯୀଶୁ ମଣ୍ଡଳୀ ମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଏଇ ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜଳ ପ୍ରଭାତୀ ତାରା। I am the bright morning star. I am the root of David, tribe of Judah. ଯିହୁଦା ବଂଶଜାତ ସିଂହ ଆମେ ଜାଣିଛୁ ପ୍ରଭୁ ଯୀଶୁ। ଆଉ he is the root of David, ଦାଉଦଙ୍କର ମୂଳ ସେ ଏବଂ ସେ ହେଉଛନ୍ତି ଉଜ୍ଜଳ ପ୍ରଭାତୀ ତାରା। କିନ୍ତୁ ଏଇ ଜାଗାରେ ଯୋଉ ବ୍ୟକ୍ତି ସ୍ୱର୍ଗରୁ ପଡିଲା, ତାକୁ କୁହାଯାଉଛି ପ୍ରଭାତୀ ତାରା। ଉଜ୍ଜଳ ପ୍ରଭାତୀ ଲେଖାଯାଇଛି, ପ୍ରଭାତୀ ତାରା। ଏଥିପାଇଁ ଲୋକ କନଫ୍ୟୁଜ ହେଇଯାଆନ୍ତି, ଯୀଶୁ ଏକା ହେଇଥିବେ ଭାବୁଛନ୍ତି। କାହିଁ ସେଇ ଶୁକ୍ଳବର୍ଣ୍ଣ ଅଶ୍ୱରେ ଯିଏ ବସିଛି, ଶୁକ୍ଳବର୍ଣ୍ଣ ହେବା ଲୋକ ଭାବିଲେ ନାଇଁ, ପ୍ରଭୁ ଯୀଶୁ ହେଇଥିବେ। କିନ୍ତୁ ଆମେ ଜାଣିପାରୁଛୁ ଯେ ସେଇ ଯୋଉ ବ୍ୟକ୍ତିକୁ ଆମେ ଦେଖିବାକୁ ପାରୁଛୁ ପ୍ରକାଶିତ ବାକ୍ୟ 19 ପର୍ବରେ, ପ୍ରକାଶିତ ବାକ୍ୟ 19 ପର୍ବରେ ଆମେ ଯୋଉ ବ୍ୟକ୍ତିକୁ ଦେଖୁଛୁ, ସେ ଶୁକ୍ଳବର୍ଣ୍ଣ ଅଶ୍ୱ ଉପରେ ବସି ତାଙ୍କ ମସ୍ତକରେ ଅନେକ ମୁକୁଟ ଆଉ ସୈନ୍ୟ ବାହିନୀ ତାଙ୍କ ସହିତ ଆସୁଛନ୍ତି। ଏ ବିଷୟ ଆମେ ଦେଖିଛୁ, ଆମେ ଆଲୋଚନା କରିସାରିଛୁ। ଯେମିତିକି 6 ପର୍ବର ଧବଳ ଅଶ୍ୱ ଆଉ ପ୍ରକାଶିତ ବାକ୍ୟ ସେଇ 6 ପର୍ବ, ପ୍ରକାଶିତ ବାକ୍ୟ 6 ପର୍ବର ଧବଳ ଅଶ୍ୱ ଏବଂ ପ୍ରକାଶିତ ବାକ୍ୟ 19 ପର୍ବର ଧବଳ ଅଶ୍ୱ, ଏକଥା ଟିକେ ଧ୍ୟାନ ଦେବା। ଗୋଟେ ମିନିଟ। କଣ ଲେଖା ହେଇଛି 11 ପଦରେ ଦେଖନ୍ତୁ। ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି। Book of Revelation chapter 19 verse 11. Revelation 19 and verse 11. White horse. ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ଵେତ ବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। 6 ପର୍ବର ଧବଳ ଅଶ୍ୱରେ ଯୋଉ ଲୋକ ବସିଛି, ତା ନାଁ କିଛି ଦିଆଯାଏ। କିନ୍ତୁ ଏଇଠି ଯୋଉ ବ୍ୟକ୍ତି ବସିଛନ୍ତି ଧବଳ ଅଶ୍ୱ ଉପରେ ବା ସଫେଦ ରଙ୍ଗର ଘୋଡା ଉପରେ, ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ, ଶୁକ୍ଳବର୍ଣ୍ଣ ଅଶ୍ୱ ଉପରେ, ତାହାଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ଏଇ ନାଁ ଦିଟା ଶୁଣିକି ଆପଣମାନେ ଆଉ ମୁଁ ବୁଝିପାରୁଛୁ କାହା ବିଷୟରେ କୁହାଯାଉଛି। ବିଶ୍ୱସ୍ତ ସତ୍ୟ ହେଉଛନ୍ତି ସ୍ୱୟଂ ପ୍ରଭୁ, ସେ ବିଶ୍ୱାସର ନେତା। ଏବ୍ରୀ 12 ପର୍ବର 1 ପଦ, ବିଶ୍ୱାସର ନେତା ସିଦ୍ଧିଦାତା, ସେ ବିଶ୍ୱସ୍ତ। ଆଉ ଲେଖା ହେଇଛି ସତ୍ୟ। ସେ କହିଲେ ଆମ୍ଭେ ପଥ, ଆମ୍ଭେ ସତ୍ୟ, ଆମ୍ଭେ ଜୀବନ। ଯୀଶୁ କହୁଛନ୍ତି। ସେ ନ୍ୟାୟ ରୂପେ ବିଚାର ଆଉ ଯୁଦ୍ଧ କରନ୍ତି, ଅନ୍ୟାୟରେ ସେ ଯୁଦ୍ଧ କରନ୍ତି। ଆଜି ପୃଥିବୀରେ ଅନ୍ୟାୟରେ ଯୁଦ୍ଧ। ଏବେ ଆମେ ଶୁଣିପାରୁଛୁ ପାଲେଷ୍ଟାଇନ ଏଇ 24 ଘଣ୍ଟା, 36 ଘଣ୍ଟା ପାଖାପାଖି ହେଇଗଲାଣି, ଶହ ଶହ ରକେଟ ଛାଡୁଛି ଇସ୍ରାଏଲ ଜନଗହଳି ଭିତରକୁ। ଯଦି ସେ ଛାଡୁଛି, ଇସ୍ରାଏଲ କଣ କିଛି କର୍ତ୍ତବ୍ୟ ନାହିଁ, ନିରବ ହେଇକି ରହିବ? ଆଜି ସାରା ପୃଥିବୀର ଲୋକମାନେ କଣ ଇସ୍ରାଏଲ ବିରୁଦ୍ଧରେ କଥା କହୁଛନ୍ତି। ଅଧିକାଂଶ କିଛି ଦେଶ ଅଛନ୍ତି ଯୋଉମାନେ ଇସ୍ରାଏଲ ସପୋର୍ଟ କରୁଛନ୍ତି, ଆଉ ଆମେରିକା ବି ଇସ୍ରାଏଲ ସପୋର୍ଟ କରୁଛି ବୋଲି ଆଜି ପଢୁଥିଲେ। କିନ୍ତୁ ସେମାନେ ରକେଟ ଛାଡୁଥାନ୍ତୁ ଆଉ ସେ ଇସ୍ରାଏଲ ସହିବାକୁ ପଡିବ, ଏଇଟା ଲୋକମାନେ ଭାବନ୍ତି। କେତେ ଦୁଃଖଦାୟକ ବିଷୟ ଏଇଟା ମୋର ଭାଇ ଭଉଣୀ। ଏଥିପାଇଁ ଏଇ ଯୋଉ କନଫ୍ୟୁଜ ବା ଦ୍ୱନ୍ଦ୍ୱ ଭିତରେ ଆମେ ପଡିଯାଉଛୁ, ପ୍ରକାଶିତ ବାକ୍ୟ 6 ପର୍ବର ଶୁକ୍ଳବର୍ଣ୍ଣ ଅଶ୍ୱ ଏବଂ 19 ପର୍ବର 11 ପଦର ଶୁକ୍ଳବର୍ଣ୍ଣ ଅଶ୍ୱ, ସେ ଜଣେ ବ୍ୟକ୍ତି ନୁହନ୍ତି। ଯିଶାଇୟଙ୍କ ବିବରଣୀ 14 ପର୍ବର, ଯିଶାଇୟଙ୍କ ବିବରଣୀ 14 ପର୍ବର 12 ପଦରେ ପ୍ରଭାତୀ ତାରା, ପ୍ରକାଶିତ ବାକ୍ୟ 22 ପର୍ବର ଶେଷ ପଦରେ ଥିବା ସେଇ ଉଜ୍ଜଳ ପ୍ରଭାତୀ ତାରା ଏକ ବ୍ୟକ୍ତି ନୁହନ୍ତି। ଏଇ ପ୍ରଭେଦଟାକୁ ଆମମାନଙ୍କୁ ବୁଝିବା ପାଇଁ ପଡିବ। ଏଇ ବିଷୟଟାକୁ ଆମମାନଙ୍କୁ ସ୍ପଷ୍ଟ ବୁଝିବା ପାଇଁ ପଡିବ। ଯଦି ଆମେ ବୁଝିପାରିବା ନାହିଁ, ତାହେଲେ ଆମେ ଏଇ ଷ୍ଟଡିରେ ମଧ୍ୟ ଆମେ ଠିକ ରୂପେ ଆମର ସବଜେକ୍ଟକୁ ଆମେ ଧରିପାରିବା ନାହିଁ। ହେଲେ କଣ ହେଇଛି ଦେଖନ୍ତୁ, ମୁଁ 14 ପର୍ବରେ ଥିଲି, ଟିକେ ଆଗକୁ ଯିବା। ଈଶ୍ୱର ବିରୋଧୀ କଥା ମୁଁ କହୁଥିଲି। ଯିଶାଇୟ 14 ପର୍ବର 13 ପଦ। ପୁଣି ତୁମେ ମାନେ ମନେ ମନେ କହିଥିଲ, ତୁମେ ମନେ ମନେ କହିଥିଲ, କାହାକୁ ସେ କହିନାହିଁ। କିଏ? ପ୍ରଭାତୀ ତାରା, ପ୍ରତ୍ୟୁଷର ପୁତ୍ର, ମର୍ଣ୍ଣିଂ ଷ୍ଟାର ହେଲା। ତୁମେ ସ୍ୱର୍ଗରୁ କେମନ୍ତେ ପତିତ ହେଲ? ତୁମେ ମନେ ମନେ କହିଥିଲ। ସେ କାହାକୁ କହିନାହିଁ, ନିଜେ ନିଜେ କହିଛି। ସେଇଟା ପ୍ରଭୁ ଶୁଣନ୍ତି। ଆମେ ମନେ ମନେ କଣ ଭାବୁଛୁ, କଣ ଚିନ୍ତା କରୁଛୁ, ପ୍ରଭୁ ଶୁଣନ୍ତି, ଦେଖନ୍ତି। ଆମ ସଂକଳ୍ପ ତାଙ୍କ ପାଖରେ ଲୁଚି ପାରିବ ନାହିଁ। ଆମ ସଂକଳ୍ପକୁ ନେଇ ସେ ବିଚାର କରି ଲେଖା ହେଇଛି। ଏଥିପାଇଁ ଆମେ ନିଜର ସଂକଳ୍ପ, ଇମାଜିନେସନ, ଆମ ଥଟ୍ସ ଉପରେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ଵାରା ଆମର ବିବେକକୁ ଶୁଚି ରଖିବା।
ପୁରାତନ ନିୟମର ବଳିରେ ବିବେକ ଶୁଚି ହେଉନଥିଲା, କିନ୍ତୁ ନୂତନ ନିୟମର ବଳିରେ ଯୁବାମେଷ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଆମେ ଶୁଚି ବିବେକ ପାଇଛୁ ଏବଂ ଆମମାନଙ୍କୁ ଶୁଚି ବିବେକ ଦେବା ନିମନ୍ତେ ପବିତ୍ର ଆତ୍ମାଙ୍କର ସହାୟତା ଦିଆଯାଇଛି। କଣ ସେ ସହାୟତା? ତାଙ୍କର ଫଳ ଭିତରେ ଗୋଟିଏ ବଡ ସହାୟତା ହଉଛି ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ। ଯୋଉ ବ୍ୟକ୍ତିର ଆତ୍ମସଂଯମ ନାହିଁ, ସେ ଭଗ୍ନ ହେଇଥିବା କାନ୍ଥ ଭଳିଆ। ଯୋଉ କାନ୍ଥଟା ଭଗ୍ନ ହେଇଛି, ତାର କିଛି ଗ୍ୟାରେଣ୍ଟି ନାହିଁ, ସୁରକ୍ଷା ନାହିଁ, ସେଇ ପ୍ରକାର ଯାହାର ଆତ୍ମସଂଯମ ନାହିଁ, ସେଲ୍ଫ କଣ୍ଟ୍ରୋଲ ନାହିଁ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଯୋଉ ବ୍ୟକ୍ତି ମନେ ମନେ କହିଲା, ମନ ଉପରେ ଯିଏ କଣ୍ଟ୍ରୋଲ କରିପାରିବ, ମାନେ ଯୋଉ ମନକୁ ଯିଏ ବାନ୍ଧିକି ରଖିବାକୁ ପାରିବ, ନିଜ ଶକ୍ତିରେ ନୁହେଁ। ଆପଣ ଯେତେ ପରିଶ୍ରମ କରନ୍ତୁ, କନସେନ୍ଟ୍ରେସନ କରନ୍ତୁ, ଧ୍ୟାନ କରନ୍ତୁ, ମନକୁ ବାନ୍ଧି ପାରିବେ। କେବଳ ଆପଣ ମୁଁ ମନକୁ ବାନ୍ଧି ପାରିବା ପ୍ରଭୁଙ୍କର ସହାୟତା, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା। କାହିଁକି? ତାଙ୍କର ପ୍ରେମ, ଦୟା, ଶାନ୍ତି, ଭଦ୍ରତା, ନମ୍ରତା, ମୃଦୁତା, ବିଶ୍ୱସ୍ତତା, ଆତ୍ମସଂଯମ, ତାଙ୍କ ଫଳମାନଙ୍କ ମଧ୍ୟରେ ଆତ୍ମସଂଯମ ଗୋଟିଏ ଫଳ। ସେଇ ଫଳ ଯଦି ଆମ ଭିତରେ ଅଛି, ତାହେଲେ ଆମେ ମନକୁ ବାନ୍ଧିବାକୁ ପାରିବା। ଇଏ ମନେ ମନେ କହିଲା, କଣ ବୋଲି କହିଲା ଦେଖନ୍ତୁ, କେମିତି କେତେ ଗୁଡେ ବିଷୟ ସେ କହିଲେ। ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଆମ୍ଭେ ସ୍ୱର୍ଗାରୋହଣ କରିବା। ପ୍ରଥମେ କହୁଛି ସ୍ୱର୍ଗାରୋହଣ କରିବା। ତାର ଅର୍ଥ ଏ ପ୍ରଭାତୀ ତାରା ପ୍ରତ୍ୟୁଷର ପୁତ୍ର ସ୍ୱର୍ଗରେ ନଥିଲା। ଅନେକ ଭାବନ୍ତି ସେ ସ୍ୱର୍ଗରେ ଥିଲା, ସ୍ୱର୍ଗରେ ନଥିଲା, ସେ ସ୍ୱର୍ଗକୁ ଯିବା ଆସିବା କରୁଥିଲେ। ଆପଣ ଯେମିତି ନିଜର ହେଡକ୍ୱାର୍ଟର ଗୋଟେ ଯାଇ ଚାକିରି କରୁଛନ୍ତି କି ମୁଁ ଚାକିରି କରୁଛି, ହେଡକ୍ୱାର୍ଟରକୁ ଯେମିତି ଯିବା ଆସିବା କରୁଛନ୍ତି, ହେଡକ୍ୱାର୍ଟର ରହିବାର ପ୍ରୟୋଜନ ନାହିଁ। ଚାକିରି ପ୍ରଭୁ ଚାକିରି ଯଦି ଆପଣଙ୍କୁ ମତେ କୋଉଠି ମିଳିଛି, କୋଉ କମ୍ପାନୀ ଦ୍ଵାରା କି ସରକାର ଦେଇଛି, କୋଉଠି ଅଛୁ ଆମେ, ସେଇ ଜାଗାରେ ଯେମିତି ଆମେ ହେଡକ୍ୱାର୍ଟର କ୍ଷେତ୍ରରେ କାମ ପଡିଲେ ଯିବା ଆସିବା କରୁ, ଠିକ ସେଇ ପ୍ରକାର ଇଏ ଯିବା ଆସିବା କରୁଥିଲା ସ୍ୱର୍ଗକୁ। ଆଉ କଣ ଲେଖା ହେଇଛି? ଆମ୍ଭେ ସ୍ୱର୍ଗାରୋହଣ କରିବା, ନମ୍ବର 1। ନମ୍ବର 2, ଆମେ ପରମେଶ୍ୱରଙ୍କର ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ପରମେଶ୍ୱରଙ୍କର ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ। ମନୁଷ୍ୟର ନକ୍ଷତ୍ର ଗଣ ତ ଆମେ ଆଖିରେ ଦେଖୁଛୁ, ପରମେଶ୍ୱରଙ୍କ ନକ୍ଷତ୍ର ଗଣ କୋଉଠି ଅଛନ୍ତି? ସ୍ୱର୍ଗ, ତାର ଉପରିସ୍ଥ ସ୍ୱର୍ଗ। ପାଉଲ କହୁଛନ୍ତି, ମୁଁ ଜଣେ ବ୍ୟକ୍ତିକୁ ଜାଣିଛି ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲା। ହେଲେ ଆମେ ଖାଲି ସ୍ୱର୍ଗ କଥା ହଉଛୁ, ଆମେ ଦୁଇଟା କଥା କରୁଛୁ। ପ୍ରଥମ କଥା ତ କରୁଛୁ ପାରାଡାଇସ୍ ବା ପାରଦେଶ, ଦ୍ୱିତୀୟ କଥାବାର୍ତ୍ତା କରୁଛୁ ସ୍ୱର୍ଗ। କିନ୍ତୁ ପାଉଲ କହୁଛନ୍ତି, ମୁଁ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯାଇଥିଲା, ମୁଁ ଜାଣିଛି। ସେ ନିଜେ ଯାଇଥିଲେ, କହୁନାହାନ୍ତି, ତାଙ୍କ ନମ୍ରତା ତା ପ୍ରମାଣ କରେ। ସେ ପରମେଶ୍ୱରଙ୍କର ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ପୁଣି ଆପଣା କଣ କରିବ? ସେ ଉର୍ଦ୍ଧ୍ୱରେ ଆପଣା ସିଂହାସନ ସ୍ଥାପନ କରିବ। ବୋଲେ ଯୋଉଠି ପ୍ରଭୁଙ୍କର ସିଂହାସନ, ସେ ଜାଗାରେ ସିଂହାସନ ସ୍ଥାପନ କରିବ। ଆମ୍ଭେ ଉତ୍ତର ଦିଗର ପ୍ରାନ୍ତ ସ୍ଥିତ ସମାଗମ ପର୍ବତରେ ଉପସ୍ଥିତ। ସମାଗମ ପର୍ବତ, ଯୋଉଠିକି ପ୍ରଭୁ ନିଜର ଡିଗ୍ନିଟାରୀ ମାନଙ୍କ ସହିତ, କହିପାରିବା 24 ପ୍ରାଚୀନ ଚାରି ପ୍ରାଣୀ ମାନଙ୍କ ସହିତ ସମାଗମ ପର୍ବତରେ ରାଜଦରବାରରେ ବସନ୍ତି। ସମାଗମ ହୁଏ, ଗେଦରେସନ ହୁଏ, ରୟାଲ ଗେଦରେସନ। ମହାରାଜା ମାନେ ଯେମିତି ତାଙ୍କ ଦରବାରରେ ବସନ୍ତି, ଅମାତ୍ୟ ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ, ଦାର୍ଶନିକ ମାନେ, ଯୋଦ୍ଧା ମାନେ, ଧନୀ ମାନେ, ମାନୀ ମାନେ, କୁଳୀନ ମାନେ, ଦାର୍ଶନିକ ମାନେ ବସନ୍ତି ତାଙ୍କ ସହିତ। ସେମିତି ଆମମାନଙ୍କ ପରମେଶ୍ୱରଙ୍କ ଦରବାରରେ ମଧ୍ୟ ସମାଗମର କଣ ଉପବିଷ୍ଟ ହେବା। ତାଙ୍କର ସମାଗମରେ ଦୂତମାନଙ୍କୁ, ସରାଫମାନଙ୍କୁ, କିରୂବମାନଙ୍କୁ ଉପବେଶନ କରିବା ପାଇଁ, ଉପବିଷ୍ଟ ହେବା ପାଇଁ ଆଦେଶ ଦିଆଯାଏ ନାହିଁ। ସେମାନେ ଠିଆ ହେଇପାରନ୍ତି। କୋଉଠି ଠିଆ ହେଇଥାନ୍ତି? 24 ପ୍ରାଚୀନ ଚାରି ପ୍ରାଣୀ। ଚାରି ପ୍ରାଣୀ ମାନେ ସିଂହାସନରେ ବସି ନାହାନ୍ତି, ଛଅଟା ଲେଖା ଡେଣା ତାଙ୍କ। ଆମେ ପ୍ରକାଶିତ ବାକ୍ୟ 4 ପର୍ବରେ ଆଲୋଚନା କରି, ଛଅଟା ଲେଖା ଡେଣା, ଦେହ ସାରା ଆଖି, ଚାରିଟା ଚାରିଟା ମୁଣ୍ଡ, ଗୋଟିଏ ମୁଣ୍ଡ ସିଂହ ପରି, ଆଉ ଗୋଟିଏ ମୁଣ୍ଡ ମସ୍ତକ ମନୁଷ୍ୟର ମୁଣ୍ଡ ପରି, ଆଉ ଗୋଟେ ଉତ୍କ୍ରୋଶ ମୁଣ୍ଡ ପରି, ଉତ୍କ୍ରୋଶ ପକ୍ଷୀର ମୁଣ୍ଡ ପରି, ଆଉ ଗୋଟିଏ ହେଉଛି ଆମେ ଜାଣିପାରିବେ ଗୋରୁ ପରି ତାର ମସ୍ତକ, ବା ଚାରିଟା ମୁଣ୍ଡ। ଏଇ ପ୍ରକାର ଯୋଉ ପ୍ରାଣୀ, ଯୋଉମାନଙ୍କର ଆଗରେ ପଛରେ ବୈଦୁର୍ଯ୍ୟ ମଣରେ ଚକ୍ର ଘୁରୁଛି, ଦେହ ସାରା ଆଖି, ପାଦ ଗୁଡାକ ଗୋରୁର ତଳିପା, ସେମାନେ ସିଧା ଯାଆନ୍ତି, ପଛକୁ ଫେରନ୍ତି ନାହିଁ, ଘୁରନ୍ତି ନାହିଁ। ପଛକୁ ଗଲେ ପଛରେ ଆଉ ଗୋଟେ ମୁଣ୍ଡ ଅଛି, ପଛକୁ ଫେର। ଯୋଉ ସେମାନେ ସାଇଡକୁ ଯିବା ପାଇଁ ଚାହୁଁଛନ୍ତି, ସାଇଡକୁ ଯାଇ ଘୁରିବେ ନାହିଁ। ଆଉ ସେମାନେ ପ୍ରଭୁଙ୍କ ସାମ୍ନାରେ ଅନାଦି କାଳରୁ ଅଛନ୍ତି। ଅନାଦି ବୋଇଲେ ଆଦି ନାହିଁ ଯାହାର, ସେଇ କାଳରୁ କହୁଛନ୍ତି ପବିତ୍ର ପବିତ୍ର, ଧର୍ମମୟ ଧର୍ମମୟ। ଆଜି ମଧ୍ୟ କହୁଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ କହିବେ ଧର୍ମମୟ ଧର୍ମ। ଏତେ ବଡ ପବିତ୍ର ପରମେଶ୍ୱରଙ୍କୁ ଯେଉଁମାନେ ସେବା କରନ୍ତି, ସେମାନେ ଠିଆ ହେଇକି କରନ୍ତି, ଦଣ୍ଡାୟମାନ କରନ୍ତି, ତାଙ୍କର ସିଂହାସନ ନାହିଁ। ଇଏ କହୁଛି ମୁଁ ସମାଗମ ପବିତ୍ର ସମାଗମ ପର୍ବତରେ ଉପବିଷ୍ଟ ହେବି, ମୁଁ ବୋଧେ ବସିବି। ମୋଶା, ଦାନିଏଲ, ହନୋକ, ନୋହ, ଯିହିଜିକଲ, ଆଇବ ଏମାନଙ୍କ ଭଳିଆ, ରାଜା ଦାଉଦଙ୍କ ଭଳିଆ ଯୋଉମାନେ ବସୁଛନ୍ତି ସେଇଠି 24 ପ୍ରାଚୀନ ଆଉ ବଡ ବଡ ପୁରାତନ ନିୟମ ନୂତନ ନିୟମର ଡିଗ୍ନିଟାରୀ ମାନେ, ସେଇଠି ମୁଁ ମଧ୍ୟ ବସିବି। ତାପରେ ସେ କଣ କହୁଛି? ଆମ୍ଭେ ମେଘମାଳାର ଉର୍ଦ୍ଧ୍ୱର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା। ଆଉ ଶେଷରେ କହୁଛି ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। କାହିଁକି ଲୁସିଫର ତଳେ ପଡିଲା ଜାଣିଛନ୍ତି? ଏ ଶେଷ ପଦ ପାଇଁ ପଡିଲା। ଉପର କଥା ଯଦି କହିକି ତୁନି ପଡିଥାନ୍ତା, ବୋଧେ ପ୍ରଭୁ କନସିଡର କରିଥାନ୍ତା। ସେ କହିଲେ ମୁଁ ପରମେଶ୍ୱରଙ୍କ ତୁଲ୍ୟ ହେବି, କହିଲେ ମୁଁ ଈଶ୍ୱର ହେବି ବୋଲି କହିଲେ। ଏ ଯୋଉ ପରମେଶ୍ୱରଙ୍କ ତୁଲ୍ୟ ହେବି ବୋଲି ତା ମନରେ ଆସିଥିଲା ଚିନ୍ତା, ତାକୁ ସେ ହବା ଭିତରେ ପୁରେଇଲା। ଏ ଫଳ ଖାଇଲେ ତମେ ପରମେଶ୍ୱରଙ୍କ ପରି ହେଇଯିବ। ହବା ଆଣିକି ତା ସ୍ୱାମୀ ମୁଣ୍ଡରେ ପୁରେଇ ଦେଲା, ଫଳଟା ଖାଇଲେ ଆମେ ଈଶ୍ୱରଙ୍କ ପରି ହେଇଯିବ। ଦେଖୁଛନ୍ତି, ସ୍ୱର୍ଗରୁ ଆସୁଛି ଏଇଟା। ଯେ ଏଇଟା ଚିନ୍ତା କରି ଯେତେବେଳେ ଉପରକୁ ଉଠିଗଲା, ପ୍ରଭୁ ତାକୁ ମୋର ଚିନ୍ତାଧାରା ତାକୁ ଲାତ ମାରିଥିବେ ସ୍ୱର୍ଗରୁ ତଳେ। ଆଉ ପ୍ରଭୁ କହିଲେ ବିଜୁଳି ପରି ପଡିବାର ମୁଁ ଦେଖୁଥିଲି ତାକୁ। ଈଶ୍ୱର ବିରୋଧୀ ସେ, ତାର ଦେହ ସାରା ଲେଖାଯାଇଛି ଈଶ୍ୱର ବିରୋଧୀ ନାମ। ଯେତେ ପ୍ରଭୁ ବିରୋଧୀ ନାମ ତାର ଦେହରେ ଲେଖାଯାଇଛି। ସପ୍ତ ମସ୍ତକ ବିଶିଷ୍ଟ ପଶୁ, ପ୍ରକାଶିତ ବାକ୍ୟର 13 ପର୍ବର, ଏବଂ ତାର 10ଟା ଶୃଙ୍ଗ। ସେଇ ପ୍ରକାଶିତ ବାକ୍ୟ 13 ଆସନ୍ତୁ, ସେଇ ଜାଗାରେ ଅଛି। କିନ୍ତୁ ଏଇ ବିଷୟର ଇଣ୍ଟ୍ରୋଡକ୍ସନ ବା ଏଇ ଅଧର୍ମ ପୁରୁଷ ଆଗାମୀ ଅଧିପତିର ତାର ପୁରା ପରିଚୟଟା ଆଜି ଆମେ ଦେଖିବା ପାଇଁ ଯାଉଛୁ ଏବଂ ତାର ସମସ୍ତ କାର୍ଯ୍ୟ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ସମୟ ଯଦି ହେବ। ଏବେ ଆସନ୍ତୁ ପ୍ରକାଶିତ ବାକ୍ୟ 13 ପର୍ବର 2 ପଦ କଣ ଲେଖା ହେଇଛି? ଏହି ଯୋଉ ପଶୁକୁ ମୁଁ ଦେଖିଲି, ଏଇ ଯୋଉ ପଶୁକୁ ମୁଁ ଦେଖିଲି ତାହା ଚିତା ବାଘ ପରି। ତାପରେ ଲେଖାଯାଇଛି ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେଇଠି ଛେଦ ଦେଲା ପରେ ଲେଖା ହେଇଛି ସେଇ ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ କ୍ଷମତା, ମହାକ୍ଷମତା ସମର୍ପଣ କଲା। ଆପଣ ଟିକେ ଭିତରକୁ ଯାଆନ୍ତୁ, ବୁଝିବେ ଏଇଟା କଣ ପଶୁ? ଏଇଟା କଣ ପ୍ରକୃତରେ ପଶୁଟା ସମୁଦ୍ର ବାହାରିଲା? ନାଇଁ। ସେ ପୁରାତନ ସର୍ପ କିଏ? 12 ପର୍ବର 9 ପଦକୁ ଆସନ୍ତୁ। ପ୍ରକାଶିତ ବାକ୍ୟ 12 ପର୍ବ, Revelation chapter 12 verse 9। ସେଥିରେ ସର୍ବ ଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ଯିଏ ହବାକୁ ଆମର ମା ହବାକୁ ପ୍ରଲୋଭନରେ ପକେଇଥିଲା, ସେଇ ପୁରାତନ ନାଗ, ଓଲ୍ଡ ଡ୍ରାଗନ ବା କୋବ୍ରା, ଆପଣ ଯାହା ବି କହିପାରିବେ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ଯୀଶୁ କହିଲେ ବିଜୁଳି ପରି ଶୟତାନ ପଡିବାର ମୁଁ ଦେଖୁଥିଲି। ଲୂକ 10 ପର୍ବରେ ବିଜୁଳି ପରି ଶୟତାନ ପଡିବାର ମୁଁ ଦେଖୁଥିଲି। ସେଇଠି ଶୟତାନ ଶବ୍ଦ ପ୍ରଭୁ ବ୍ୟବହାର କରିଛନ୍ତି। ଆଉ ପ୍ରକାଶିତ ବାକ୍ୟରେ ଯୋହନଙ୍କୁ ଯେତେବେଳେ କଥାବାର୍ତ୍ତା କରାଯାଉଛି, ଅନ୍ୟ ଶବ୍ଦ ବ୍ୟବହାର ନ କରି ଶୟତାନ ଶବ୍ଦ ବ୍ୟବହାର କରାଯାଇଛି। ଶୟତାନ ନାମରେ ଖ୍ୟାତ, ବଢିଆ ନାଁଟା ପାଇଛି ସେ। ଖ୍ୟାତ କହିଲେ ଗୋଟେ ଗୋଟେ ନାଁରେ ଯୋଉ ନେମ୍ ଆଣ୍ଡ ଫେମ୍ ବୋଲି ଆମେ କହୁନୁ କି, ସେ ଶୟତାନ ନାମରେ ନେମ୍ ଆଣ୍ଡ ଫେମ୍ ପାଇଛି। ସେ ପୁଣି ପ୍ରକାଣ୍ଡ ସର୍ପ। ଏ ପ୍ରକାଣ୍ଡ ସର୍ପ ବୋଲିକି ଯେତେବେଳେ ପଢନ୍ତି ଲୋକମାନେ ଭାବନ୍ତି ଏଇଟା ଗୋଟେ ବିରାଟ ସାପ। କାହିଁକି ବୋଲେ ପୁରାତନ ନାଗ ହେଇପାରେ। ସେ ଏଦନ ଉଦ୍ୟାନରୁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, 6000 ବର୍ଷ ହେଲାଣି, 6-7 ହଜାର ବର୍ଷ ହେବ ପୁରା, କି ଆଉ କେତେ ବର୍ଷ ସେଇଟା ତ ଆମର ବୀରେନ ଭାଇ କହିପାରିବେ ଥିଓଲୋଜିକାଲ ଟର୍ମ। କେତେ ବର୍ଷ ପୃଥିବୀ ଏଦନ ଉଦ୍ୟାନ କେବେ ସୃଷ୍ଟି ହେଲା, କେତେ ବର୍ଷ ମଣିଷ ତିଆରି ହେଇଛି, ପଶୁ ପକ୍ଷୀ କେବେ ପ୍ରଭୁ ସୃଷ୍ଟି କଲେ, ତାକୁ ଧରିକି ତମେ ଚିନ୍ତା କର। ପୁରାତନ ନାଗ ସେ ପୁଣି ସ୍ୱର୍ଗରୁ ନିକ୍ଷିପ୍ତ ହେଲା। ଇଣ୍ଟରେଷ୍ଟିଂ ହଉଛି ସେଇଟା ଯୋଉଟା ଯୀଶୁ ନିଜେ କହୁଛନ୍ତି ଯେ କଣ କହୁଛନ୍ତି, ମୁଁ ଶୟତାନକୁ ସ୍ୱର୍ଗରୁ ପଡ଼ିବାର ଦେଖୁଥିଲି, ବିଜୁଳି ପରି ଦେଖୁଥିଲି। ହେଲେ ଏଥିପାଇଁ ମୋର ଭାଇ ଭଉଣୀ ମାନେ, ଏ ଈଶ୍ୱର ନିନ୍ଦା ସୂଚକ ନାମ ଯାହା ଦେହରେ ଲେଖାଯାଇଛି, ପ୍ରକାଶିତ ବାକ୍ୟ 13 ପର୍ବର ପଶୁ, ସେଇ ପ୍ରକାଶିତ ବାକ୍ୟର 13 ପର୍ବ ପଶୁ 10ଟା ଶୃଙ୍ଗ, ତା ସଙ୍ଗେ ସଙ୍ଗେ 7ଟା ମସ୍ତକ, ଆଉ କଣ ଲେଖାଯାଇଛି? ତାର ଦେହଟା ଚିତାବାଘ ପରି, ତାର ପାଦ ଭାଲୁର ପାଦ ପରି, ଆଉ ପାଟି ସିଂହର ପାଟି ପରି।
ହେଲେ ଆପଣ ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ ଯେ ତିନିଟା ପଶୁର ସମ୍ମିଶ୍ରଣ ଦେଖିପାରୁଛୁ, ଚିତାବାଘ, ଭାଲୁ ଆଉ ସିଂହ। କିନ୍ତୁ ଏଇଠି ପ୍ରକୃତରେ ଚାରିଟା ପଶୁର ସମ୍ମିଶ୍ରଣ ଅଛି। ଆମେ ଆଗକୁ ଚିନ୍ତା କରିବା, ଚାରିଟା ପଶୁର ସମ୍ମିଶ୍ରଣ ଅଛି। ଚାରିଟା ପଶୁ ବର୍ତ୍ତମାନ ବୁଝିବା ପାଇଁ ତିନିଟା ପଶୁ ଧରିବା, ଚିତାବାଘ, ଭାଲୁ ଆଉ ସିଂହ। ତାପରେ ଆମେ ସେଇ ଦଶଶୃଙ୍ଗ ବିଷୟରେ ଚିନ୍ତା କଲା ବେଳେ ଆମେ ଜାଣିବାକୁ ପାରିବା ଯେ ପ୍ରକୃତ ଚାରିଟା ପଶୁର ସମ୍ମିଶ୍ରଣ ବା ୟୁନାଇଟେଡ ମିଶ୍ରଣ ଦ୍ଵାରା ଏଇ ପଶୁଟା ସମୁଦ୍ର ଭିତରୁ ବାହାରିଲା। ସମୁଦ୍ର କହିଲେ ଜନସମାଗମକୁ ବୁଝାଏ। ବାଇବଲରେ ସମୁଦ୍ରକୁ ସଦାବେଳେ ଏକ ତରଙ୍ଗାୟିତ ସମୁଦ୍ର କହିଲେ ଦୁଷ୍ଟମାନଙ୍କର ସମାଗମକୁ ବୁଝାଏ। ହେଲେ ଏଇ ପଶୁ, ସେଇ ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ, ମହାକ୍ଷମତା ସମର୍ପଣ କଲା। କୋଉ ସର୍ପ? ଯୋଉଟା 12 ପର୍ବରେ ପଢିଲୁ 9 ପଦରେ ସେଇ ସର୍ପ, 14 ପର୍ବରେ ପଢିଲୁ ଯିଶାଇୟଙ୍କ ବିବରଣୀ 12 ପଦରେ ସେଇ ପ୍ରଭାତୀ ତାରା ପ୍ରତ୍ୟୁଷର ପୁତ୍ର, ଯିଏକି ସିଂହାସନ ପ୍ରଭୁଙ୍କର ଆକ୍ରମଣ କରିବା ପାଇଁ ସ୍ୱର୍ଗକୁ ଯାଇଥିଲା ଆଉ ପ୍ରଭୁ ତାକୁ ତଳେ ପକେଇଲେ, ଯାହା ବିଷୟରେ ଲୂକ 10 ପର୍ବରେ ସେ କହୁଛନ୍ତି ବିଜୁଳି ପରି ଶୟତାନ ପଡ଼ିବାର ମୁଁ ଦେଖୁଥିଲି। ସେଇ ଶୟତାନ ବା ଦିଆବଳ ନାଗ, ପୁରାତନ ପ୍ରକାଣ୍ଡ ସର୍ପ, ଏଇ ଯୋଉ ପଶୁଟା ସମୁଦ୍ର ଭିତରୁ ବାହାରିଲା, ଦୁଷ୍ଟମାନଙ୍କର ଗହଳିରୁ ବାହାରିଲା, ସେଇ ପଶୁ ଗୋଟେ ନେତୃତ୍ୱ ନେବା ଭଳି ପଶୁ। ସେ ସମୁଦ୍ରରୁ ବାହାରିଲା, ନେତୃତ୍ୱ ନା ଲିଡରସିପ କ୍ୱାଲିଟି ତାର ଅଛି। ଆମେ କେବେ କେବେ ମିଶନ ଲିଡରସିପ ପଢୁ, ଆମେ କେବେ ଶୁଣିଛନ୍ତି ମାନେ ସର୍ଭେଣ୍ଟହୁଡ ପଢିବାଟା? ବହୁତ କମ ଜାଗାରେ ସର୍ଭେଣ୍ଟହୁଡ ପଢେ, କିନ୍ତୁ ଲିଡରସିପ କଥା ବହୁତ ଜାଗାରେ ପଢେ। ଯଦି ବା କହୁ ଆମେ ସର୍ଭେଣ୍ଟହୁଡ ଲିଡରସିପ ବୋଲି କହୁ, ଦାସତ୍ୱ ନେତୃତ୍ୱ ବା ନେତୃତ୍ୱ ଦାସତ୍ୱ ବୋଲି କହୁ, କିନ୍ତୁ ଅନେକ ସମୟରେ ନେତୃତ୍ୱ ପଢାଯାଏ, କେମିତି ମିଶନ ଲିଡର ହେବ, ଟିମ୍ ଲିଡର ହେଇପାରିବ, ଏଗୁଡା। କିନ୍ତୁ କେମିତି ଦାସ ହେଇପାରିବ, ପାଦ ଧୋଇପାରିବ, ସେବା କରିପାରିବ ଜଣକ, ଏଇଟାକୁ ଆମେ ପଢୁ, ବହୁତ କମ ଜାଗାରେ ପଢାଯାଏ। ସେମିନାରୀ ମାନଙ୍କରେ କୁହ କି ଯେକୌଣସି ଜାଗାରେ କୁହ। ଏଥିପାଇଁ ମଣ୍ଡଳୀ ମାନଙ୍କୁ ସବୁ ନେତା ହେବା ପାଇଁ ଚାହାନ୍ତି, ସେବକ ହେବା ପାଇଁ କେହି ଚାହାନ୍ତି। ଏଥିପାଇଁ ପ୍ରଭୁ କଣ କହିଲେ? ଦେଖିଲେ ସବୁ ନେତା ହେବା ପାଇଁ ଚାହୁଁଛନ୍ତି। ଏଥିପାଇଁ ପ୍ରଭୁ କହିଲେ ସେମାନେ ମୋଶାଙ୍କ ଆସନରେ ବସି ଅଛନ୍ତି, ଏବେ ସେମାନେ ଯାହା କହୁଛନ୍ତି ତାହା କର। ନେତାମାନେ ତ ଭଲ କଥା କହିବେ ନା, କିନ୍ତୁ ସେମାନେ ଯାହା କରୁଛନ୍ତି ତାହା କର ନାହିଁ। ସେମାନେ ମୋଶାଙ୍କ ଆସନରେ ବସୁଛନ୍ତି, ପଦବୀ ତାଙ୍କୁ ଦରକାର। ଏଥିପାଇଁ ସେମାନେ ଯାହା କହୁଛନ୍ତି କର, ଭଲ କଥା କହିବେନି ତମେ, ସେମାନେ ଖରାପ କଥା କେବେ କହିବେ, କିନ୍ତୁ ସେମାନେ ଯାହା କରୁଛନ୍ତି ତାହା କରୁନାହିଁ। ଏଥିପାଇଁ ଏଇଠି ଆମେ ଦେଖିପାରୁଛୁ ଯେ ତାକୁ ପରାକ୍ରମ ଦିଆଗଲା, ସିଂହାସନ ଦିଆଗଲା, ମହାକ୍ଷମତା ସମର୍ପଣ କରାଗଲା ଏବଂ କେତେ ସମୟ ପାଇଁ ତାକୁ ଦିଆଗଲା? ଯଦି ଆପଣ ଆଉ ଟିକେ ତଳକୁ ଆସିବେ ମୋ ସହିତ, ଆମେ ପାଇବାକୁ ପାରିବା 3 ପଦ। ତାର ମସ୍ତକ ଗୁଡାକ ମଧ୍ୟରୁ ଗୋଟିଏ ଯେପରି ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା। ସପ୍ତ ମସ୍ତକ ବିଶିଷ୍ଟ ପଶୁର ଗୋଟିଏ ମସ୍ତକ ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା। ତାକୁ ଆମେ ଆଉ ଟିକେ ଚିନ୍ତା କରିବାକୁ ପଡିବ, କିନ୍ତୁ ବର୍ତ୍ତମାନ ଏ ପଶୁର ପରିଚୟ ଦେଖୁଛୁ। ଆଉ କଣ ହେଇଛି? ତାହାର ସେ ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା। ସେ ଯୋଉ ଆଘାତ ପ୍ରାପ୍ତ ହେଇଥିଲା ସେଟା ଡେଡଲି ଉଣ୍ଡ, ମୃତ୍ୟୁଜନକ କ୍ଷତ। ତାପରେ କଣ ଲେଖାଯାଇଛି? ପୁଣି ସମସ୍ତ ପୃଥିବୀ ସେଇ ପଶୁ ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାହାର ଅନୁଗମନ କଲେ। ନେତୃତ୍ୱ କଥା ମୁଁ କହୁଥିଲି, ତାର ନେତୃତ୍ୱ ଏମିତି ଥିଲା ଯେ ସମସ୍ତ ପୃଥିବୀ ଆଶ୍ଚର୍ଯ୍ୟାନ୍ୱିତ ହେଇକି ତାର ଅନୁଗମନ କଲେ। ଯେତେବେଳେ ଆମେ ଏଇ କଥା ଗୁଡାକ ପଢୁ ଆଉ ବିଶ୍ୱାସରେ ପ୍ରଭୁଙ୍କ ବାକ୍ୟକୁ ଜାଣୁ, ଅଳ୍ପ ବହୁତ ବୁଝୁ, ସେତେବେଳେ ଆମେ ବୁଝିପାରୁ ଯଦି ଏ ପଶୁ କଥା ଯୋଉ ଆମେ ପଢୁଛୁ, ଆଲୋଚନା କରୁଛୁ, ଆଗାମୀ ଅଧିପତି, ବିନାଶର ସନ୍ତାନ, ଅଧର୍ମ ପୁରୁଷ, ଖ୍ରୀଷ୍ଟାରୀ ବୋଲି ଆମେ ପଢିଲୁ, ଈଶ୍ୱର ବିରୋଧୀ, ମଣ୍ଡଳୀ କଣ ତାର ଅନୁଗମନ କରିବ, ପଶ୍ଚାତ ଗମନ କରିବ? ସେଥିପାଇଁ ପ୍ରମାଣ କରାଯାଉଛି ଯେ ସେତେବେଳେ ମଣ୍ଡଳୀ ନଥିବ। ଏ ପଶୁ ଯେତେବେଳେ କ୍ଷମତାକୁ ଆସିବ, ସେତେବେଳେ ମଣ୍ଡଳୀ ପୃଥିବୀରେ ନଥିବ। ଏଇ ବିଷୟ ଆମେ ଗତ 3-4 ଥର ଆମର ଆଲୋଚନା କରିସାରିଛୁ ବାକ୍ୟରେ। ହେଲେ ଆମେ ଦେଖିପାରୁଛୁ ବର୍ତ୍ତମାନ କଣ ହେଇଛି। ମୋର ଭାଇ ଭଉଣୀ ମାନେ ଅନୁଗମନ କଲେ। 4 ପଦ ଦେଖନ୍ତୁ। ପୁଣି ସେ ସର୍ପ ପଶୁକୁ ଆପଣାର କ୍ଷମତା ସମର୍ପଣ କରିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସାତାନିକ ୱାର୍ସିପର୍ସ, ଶୟତାନର ଉପାସନା କଲେ ସେମାନେ। ଏ ସର୍ପ କହିଲେ ଆମେ ଜାଣିଛୁ ଶୟତାନ ନାମରେ ଖ୍ୟାତ। ଉପାସନା କଲେ। ଏ ବିଷୟରେ ମୁଁ କହିବାର କିଛି ଆବଶ୍ୟକ ନାହିଁ, ଆପଣ ଏ ବିଷୟରେ ଜାଣିଛନ୍ତି। ତାପରେ କେବଳ ସେତିକି ଲେଖାଯାଏ ନାହିଁ, ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏ ପଶୁ ପରି କିଏ ଆଉ କିଏ ତା ସହିତ ଯୁଦ୍ଧ କରିପାରେ? ତାହାକୁ ଅହଙ୍କାର, ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା। ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। କାର୍ଯ୍ୟ ସାଧନ କରିବାକୁ ତାକୁ କଣ କରାଗଲା? 42 ମାସ ପର୍ଯ୍ୟନ୍ତ ଅଧିକାର ଦିଆଗଲା। ଯଦି ଆପଣ ଦେଖିବେ, 42 ମାସ କହିଲେ କେତେ ସେଇଟା? 42 ମାସ କହିଲେ 3 ବର୍ଷ 6 ମାସ। ଏ 3 ବର୍ଷ 6 ମାସ କୋଉଟା? ଦାନିଏଲ ବିବରଣୀ 9 ପର୍ବର 27 ପଦର ଏକ ସପ୍ତାହ, ଏକ ସପ୍ତାହର ଅର୍ଦ୍ଧେକ ସପ୍ତାହ, 3 ଦିନ 12 ଘଣ୍ଟା। ହେଲେ ଏଇ ପଶୁ କଣ କରିବ? ଆମେ ଆଲୋଚନା କରିସାରିଛୁ, ଅନେକଙ୍କ ସହିତ ଦୃଢ ନିୟମ କରିବ। ଆଉ 3 ସପ୍ତାହ ବା ସପ୍ତାହର ଅର୍ଦ୍ଧେକ ସମୟରେ ଆପଣାର ଚୁକ୍ତି ଭାଙ୍ଗିଦେବ। ଆପଣାର ଟ୍ରିଟି, ଆପଣାର ଏଗ୍ରିମେଣ୍ଟ, ସର୍ତ୍ତ ଅନେକଙ୍କ ସହିତ, ଅନେକ ଦେଶମାନଙ୍କ ସହିତ ସେ କଣ କରିବ? ଚୁକ୍ତି କରିଥିବ, ଶାନ୍ତି ଚୁକ୍ତି। ଇସ୍ରାଏଲ ସହିତ ମଧ୍ୟ ଶାନ୍ତି ଚୁକ୍ତି କରିବ। ସେ ନିତ୍ୟ ନୈବେଦ୍ୟ ଆଉ ଯଜ୍ଞ ନିବୃତ୍ତ କରେ। ନିତ୍ୟ ନୈବେଦ୍ୟ ଯଜ୍ଞ ବୋଲେ କୋଉଠି? ଜେରୁସାଲାମରେ ହୁଏ। ଅର୍ଥାତ୍ ଜେରୁସାଲାମ ଲୋକଙ୍କ ସହିତ ମଧ୍ୟ ସିଏ ମନ୍ଦିରକୁ ତିଆର କରିଦେବା ପାଇଁ ଆଉ ଶାନ୍ତିରେ ରହିବା ପାଇଁ, ତାଙ୍କଠୁ କିଛି ପାଇବା ପାଇଁ। ଆଉ ସେମାନେ ତ ଭ୍ରାନ୍ତ ହେଇଯାଇଥିବେ, ମସିହ ବୋଲି ସ୍ୱୀକାର କରୁଥିବେ। ଏ ପ୍ରକାର ଭାବରେ ପ୍ରଥମ 3 ବର୍ଷ 6 ମାସ ପରେ ସେ ନିଜର ଚୁକ୍ତି ଭାଙ୍ଗିଦେବେ। ହେଲେ ଏଇଠି ଆମେ ଦେଖିପାରୁଛୁ ଯେ ତାକୁ ବିନାଶର ସନ୍ତାନ, ଅଧର୍ମ ପୁରୁଷ, ଆଗାମୀ ଅଧିପତି, ଖ୍ରୀଷ୍ଟାରୀ ଆଉ ପଶୁ ବୋଲିକି ଆମେ ବର୍ତ୍ତମାନ ଦେଖୁଛୁ। ଏ ବିଷୟଟାକୁ ପ୍ରାଞ୍ଜଳରେ ବୁଝିବା ପାଇଁ ଏ ପଶୁ ପଶୁ ନୁହେଁ, ଏ କ୍ଷମତାପନ୍ନ ବ୍ୟକ୍ତି ଯାହାକୁ ସିଂହାସନ ଦିଆଯାଏ। Please take it very seriously. Eden ଉଦ୍ୟାନକୁ ଫେରିବା। ଶୟତାନ ପ୍ରଥମେ କାହିଁକି ସ୍ୱର୍ଗାରୋହଣ କଲା, ମାନେ ସ୍ୱର୍ଗ ଆକ୍ରମଣ କଲା ବା ସ୍ୱର୍ଗକୁ ଗଲା? ସିଂହାସନରେ ବସିବା ପାଇଁ ହେଲା। ସିଂହାସନରେ ବସିବା ପାଇଁ ଶୟତାନ ମନେ ମନେ କଥା କହିକି ଉଠିଥିଲା, ପ୍ରଭୁ ତାକୁ ତଳେ ପକେଇଲେ। ସେ ତ ସିଂହାସନରେ ବସି ପାରିଲା ନାହିଁ, କମ ସେ କମ ହବାକୁ ଭୁଲେଇଲା ଯେ ପ୍ରଭୁଙ୍କ ପରି ହେଇଯିବ ଏ ଫଳ ଖାଇଲେ। ଏଇ ଫଳଟା ଖାଇଗଲୁ ମା, ତାହେଲେ ପରମେଶ୍ୱରଙ୍କ ତୁଲ୍ୟ ହେଇଯିବ। ସେ ପରମେଶ୍ୱରଙ୍କ ତୁଲ୍ୟ ହେବାର ଲାଳସା ଯେତେବେଳେ ଆସିଲା, ନିଜ ସ୍ୱାଧୀନତାକୁ ଅପବ୍ୟବହାର କରିକି ହବା ଫଳ ଖାଇଲା ସ୍ୱାମୀକୁ ନ ପଚାରିକି, ଆଉ ଫଳ ଯେତେବେଳେ ତା ସ୍ୱାମୀକୁ ଖାଇବାକୁ ଦେଲା, ତା ଭିତରେ ସେ ପୁରେଇ ଦେଲା ଯେ ଆମେ ପରମେଶ୍ୱରଙ୍କୁ ତୁଲ୍ୟ ହେବା, ସିଂହାସନରେ ବସିବା। ଆମର ଏଦନ ଉଦ୍ୟାନ ରହିକି କୃଷି କାର୍ଯ୍ୟ ଆମେ କାହିଁକି ହାତ ଦେବା? ଆମର ଏଇ କୃଷି କାର୍ଯ୍ୟ ଏଦନ ଉଦ୍ୟାନ ରକ୍ଷା କରିବା କାମ ତ ନାହିଁ, ଆମେ ତ ସିଂହାସନରେ ବସିବା ନା। ହେଲେ ସିଂହାସନ କାହାକୁ ଦିଆଯାଉଛି? ମଣିଷକୁ ପ୍ରଲୋଭନରେ ପକଉଛି ଶୟତାନ, ପାୱାର ଦିଆ। ଏଇ ପଶୁକୁ ସେ ପାୱାର ଶୟତାନ ଦେଇଦେଲା। ଏଥିପାଇଁ 7 ବର୍ଷ ଭିତରେ ସେ ଈଶ୍ୱରଙ୍କ ମନ୍ଦିର ତିଆରି କରି ମନ୍ଦିର ନିଜର ପ୍ରତିମା ସ୍ଥାପନ କରି ନିଜ ମନ୍ଦିରରେ ବସିବ ଆଉ ନିଜକୁ ଈଶ୍ୱର ବୋଲି ଦେଖେଇବ ବୋଲି ଥେସଲନିକରେ ପାଉଲ କହୁଛନ୍ତି। ବୁଝିପାରିଲେ କି ବନ୍ଧୁଗଣ, ମୋର ଭାଇ ଭଉଣୀ ମାନେ? ବୁଝିପାରୁଛୁ କି? ଈଶ୍ୱରଙ୍କ ମନ୍ଦିରରେ ବସିବ, ଯିହୋବାଙ୍କ ମନ୍ଦିରରେ ବସିକି ନିଜକୁ ଈଶ୍ୱର ବୋଲି ଦେଖାଇବ। ଏଇ ଚିତାବାଘ ପରି, ଭାଲୁ ପରି, ସିଂହ ପରି ଏଇ ବର୍ଣ୍ଣନାକୁ ବୁଝିବା ପାଇଁ ଆମେ ଦାନିଏଲ ବିବରଣୀ 2 ପର୍ବକୁ ଆଉ 7 ପର୍ବକୁ ଯିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଯୋଉ କଥା ଗୁଡାକ ବର୍ତ୍ତମାନ ଶୁଣୁଛୁ, ତାକୁ ଦୟାକରି ମନେ ରଖିବା ପାଇଁ ଚେଷ୍ଟା କରିବା ବା ନୋଟ କରିବା, ଯେପରିକି ଆମକୁ ଆଗକୁ 2 ପର୍ବ ଆଉ 7 ପର୍ବ ଦାନିଏଲ ବିବରଣୀ ବୁଝିବା ପାଇଁ ସହଜ ହେବ। ତାହେଲେ ଆମେ ସେ ବ୍ୟକ୍ତିର ପରିଚୟ ପାଇବା, ଆଇଡେଣ୍ଟିଟି। ଆଉ ଏଇ ବ୍ୟକ୍ତି ଯିଏକି ଆଗାମୀ ଅଧିପତି, କମିଂ ପ୍ରିନ୍ସ ତାକୁ ଲେଖା ହେଇଛି। ଏଠି ପଶୁ ଲେଖା ହେଇଛି, ୟାର ଅଧିପତି ଲେଖା ହେଇଛି, ପ୍ରିନ୍ସ ଲେଖା ହେଇଛି। So we need to know this. ଏଥିପାଇଁ ଯିଏକି ପ୍ରଭାତୀ ତାରା, ଉଜ୍ଜଳ ପ୍ରଭାତୀ ତାରା ନୁହେଁ, ଯିଏକି ଧବଳ ଅଶ୍ୱ ଉପରେ ବସିଛି, କିନ୍ତୁ ସେ ସ୍ୱର୍ଗରୁ ଆସୁଥିବା ଧବଳ ବସି ନାହିଁ। ଏଇ ବିଷୟଟାକୁ ଧ୍ୟାନର ସହିତ ମନେ ରଖିବା ପାଇଁ ପ୍ରାର୍ଥନାର ସହିତ ପବିତ୍ର ଆତ୍ମାଙ୍କର ସହାୟତା ଲୋଡ଼ିବା।